ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୋଷ୍ଟ ଅଫିସରେ ଆସିଲା ଚାଞ୍ଚଲ୍ୟକର ଖବର। ପୋଷ୍ଟ ଅଫିସରେ ଖାତା ଥିଲେ ସମସ୍ତଙ୍କୁ ମିଳିବ 72,000 ଟଙ୍କା। ପରବର୍ତ୍ତୀ ଖବରଟି ରହିଛି, ପୁଣି ହ୍ରାସ ପାଇଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ବର୍ତ୍ତମାନ ପୁଣି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ କମିବାରେ ଲାଗିଛି। ପରବର୍ତ୍ତୀ ଖବରଟି ରହିଛି, ବଢ଼ୁଛି କୋରୋନା ଭୟ। ଚୀନର ସବୁଠୁ ବଡ଼ ସହର ହେଲା ଜନଶୂନ୍ୟ, ଜୀବନ ବଞ୍ଚାଇବାକୁ ଲୋକେ କରୁଛନ୍ତି ପଳାୟନ। ପରବର୍ତ୍ତୀ ଖବରଟି ରହିଛି, ଆଉ ଆଗ ଭଳି ହେବ ନାହିଁ ଶୀତ, ବଦଳିଲା ପାଣିପାଗ। ବର୍ତ୍ତମାନ ଏଇ ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ ବିଜୁ ପକ୍କା ଘର ଯୋଜନା ବନ୍ଦ ହେବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଚାଲୁ ହୋଇଛି। କଂଗ୍ରେସ ଯାହାକି ବିରୋଧ କରିଛି, ବର୍ତ୍ତମାନ ବିରୋଧୀ ଦଳ ବିରୋଧ କରିଛି ଯେ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରିନାହିଁ, ଯାହାକି ଲିଷ୍ଟରେ ନାଁ ଥାଇ ସେମାନେ ମଧ୍ୟ ଟଙ୍କା ପାଇପାରିନାହାନ୍ତି। ବହୁତ ସାରା ଲୋକଙ୍କର ମଧ୍ୟ ରାଜ୍ୟରେ ଚାଳ ଘର ରହିଛି, ସମସ୍ତଙ୍କୁ ମିଳିବ ପକ୍କା ଘର। ଏବେ ବି କିଛି ସୂଚନା ଅଛି, ସମସ୍ତଙ୍କୁ ମିଳିବ ପକ୍କା ଘର। ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କୁ ଏହି ଫର୍ମ ଭରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚି ଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ। ବର୍ତ୍ତମାନ ପୋଷ୍ଟ ଅଫିସରେ ସମସ୍ତଙ୍କୁ ମିଳିବ, ଖାତା ଥିଲେ ସମସ୍ତଙ୍କୁ ମିଳିବ 72,000 ଟଙ୍କା। ପେଟ୍ରୋଲ ଏବଂ ଡିଜେଲର ବର୍ତ୍ତମାନ ମୂଲ୍ୟ ପୁଣି ବର୍ତ୍ତମାନ କମିବାରେ ଲାଗିଛି। ପରବର୍ତ୍ତୀ ଖବରଟି ରହିଛି, ବଢ଼ୁଛି କୋରୋନା। ପୋଷ୍ଟ ଅଫିସରେ ଲଞ୍ଚ ହେଲା ଏକ ଧମାକଦାର ଯୋଜନା। ବର୍ତ୍ତମାନ 1000 ଟଙ୍କା ଆପଣମାନେ ଜମା କଲେ ବର୍ତ୍ତମାନ 72,000 ଟଙ୍କା 500 ଟଙ୍କା ବର୍ତ୍ତମାନ ସମସ୍ତଙ୍କୁ ମିଳିବ। ଡାକ ବିଭାଗରେ ଆପଣଙ୍କ ପାଇଁ ଏକ ରେସନ ଯୋଜନା ବର୍ତ୍ତମାନ ଆସିଛି। ଏହା ଆପଣଙ୍କ ବଞ୍ଚାଇବାକୁ ସହ ବ୍ୟାଙ୍କ ଖାତା ତୁଳନାରେ ଆପଣଙ୍କୁ ଅଧିକ ସୁଧ ଦେବ। ଏହି ଯୋଜନା ଖୋଲିବା ପାଇଁ ବର୍ତ୍ତମାନ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଏହା ବଦଳରେ ଡାକ ବିଭାଗ ଆପଣଙ୍କୁ 72,500 ଟଙ୍କା ବର୍ତ୍ତମାନ ଦେବ। ତ କେତେ ଦିନରେ ଆପଣମାନେ ଜମା କରିବେ, କେତେ ବର୍ଷ ଭିତରେ ଆପଣଙ୍କୁ 72,500 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଭାବେ ଚାଲନ୍ତୁ ଜାଣିବା। ବହୁତ କମ୍ ସମୟରେ ଆପଣମାନେ ମଧ୍ୟ 72,000 ଟଙ୍କା ପାଇପାରିବେ। ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି, ଆପଣମାନେ ଯଦି ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି ତ ଆପଣଙ୍କୁ କିଛି ବି ଫାଇଦା ମିଳୁନି। ବର୍ତ୍ତମାନ ଯଦି ପୋଷ୍ଟ ଅଫିସରେ ଆପଣମାନେ ଖାତା ଖୋଲି ଏହି ସ୍କିମ୍ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ବ୍ୟାଙ୍କ ତୁଳନାରେ 33% ଆପଣଙ୍କୁ ସୁଧ ଦେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି, ଆପଣଙ୍କୁ ପ୍ରତି ବର୍ଷ ଆପଣ ପ୍ରତି ମାସରେ ଆପଣମାନେ 1000 ଟଙ୍କା ଲେଖାଏଁ ଜମା କରିବେ, ଯାହାଫଳରେ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଜମା କଲେ ଆପଣଙ୍କୁ ମୁଁ କହି ରଖୁଛି ଯେ 5 ବର୍ଷ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଧ ସହକାରେ ଆପଣଙ୍କ ମୂଳ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ 72,000 ଟଙ୍କା 500 ଟଙ୍କା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିଯିବ। ବର୍ତ୍ତମାନ ମୁଁ କହି ରଖୁଛି, ପୋଷ୍ଟ ଅଫିସରେ ଆପଣଙ୍କୁ ପ୍ରତିଦିନ 33 ଟଙ୍କା ବା ମାସକୁ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଜମା କଲେ, ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଜମା କଲେ ଆପଣଙ୍କୁ ମିଳିପାରିବ 72,000 ଟଙ୍କା 500 ଟଙ୍କା। ବର୍ତ୍ତମାନ ମୁଁ କହି ରଖୁଛି, ଏହାର ଯଦି ଆପଣମାନେ ମାସରେ ପ୍ରଥମ ତାରିଖରେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ମାସର 15 ତାରିଖରେ ଆପଣଙ୍କ ଟଙ୍କା ଜମା କରିବାର ଏହା 5 ବର୍ଷ ପରେ ଆପଣଙ୍କୁ ନିଜର ଟଙ୍କା ସୁଧ ମିଳିଯିବ। ତ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କ 5 ବର୍ଷ ପରେ 15 ତାରିଖ, 1 ତାରିଖରୁ ଯଦି 1 ତାରିଖରୁ 15 ତାରିଖ ଭିତରେ ଆପଣ 1000 ଟଙ୍କାଟି ଜମା କରିବାର ଅଛି, ତାପରେ ଆପଣଙ୍କୁ 5 ବର୍ଷ ପରେ ଆପଣଙ୍କୁ 72,000 ଟଙ୍କା 500 ଟଙ୍କା ମିଳିଯିବ। ପରବର୍ତ୍ତୀ ଖବର, ପୁଣି ହ୍ରାସ ପାଇଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଜାଣନ୍ତୁ ଫ୍ରେଣ୍ଡସ୍, କେତେ କେଉଁ ସହରରେ କେତେ ରହିଛି। ବର୍ତ୍ତମାନ ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଇଛି। ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 16 ପଇସା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ 71 ଟଙ୍କା 94 ପଇସା ଲିଟର ଥିବା ବେଳେ ବିକ୍ରି ହେଉଛି। ସେହିଭଳି ଡିଜେଲର ମୂଲ୍ୟ ବର୍ତ୍ତମାନ 20 ପଇସା ବର୍ତ୍ତମାନ କମି ବର୍ତ୍ତମାନ 64.84 ଟଙ୍କା ବର୍ତ୍ତମାନ ଲଗାତାର ଭାବେ ବିକ୍ରି ଦାମ କମିଛି। ବର୍ତ୍ତମାନ 64 ଟଙ୍କା ବର୍ତ୍ତମାନ 84 ଟଙ୍କା ବର୍ତ୍ତମାନ ଅଛି ଡିଜେଲର ମୂଲ୍ୟ। ସରକାରୀ ଯାହାକି କମ୍ପାନୀ ମୂଲ୍ୟ ସମୀକ୍ଷା ପୁଣି ବର୍ତ୍ତମାନ କମିବାରେ ଲାଗିଛି। ବର୍ତ୍ତମାନ କୋଲକାତାରେ 1 ଲିଟର ପେଟ୍ରୋଲର ମୂଲ୍ୟ ବର୍ତ୍ତମାନ 74 ଟଙ୍କା 98 ଟଙ୍କା ରହିଛି। ସେହିପରି 1 ଲିଟର ଡିଜେଲର ମୂଲ୍ୟ ବର୍ତ୍ତମାନ 77 ଟଙ୍କା 19 ପଇସା ରହିଛି ପ୍ରତି ମୂଲ୍ୟ 1 ଲିଟର ମୂଲ୍ୟ। ପରବର୍ତ୍ତୀ ଖବର, ବଢ଼ୁଛି କୋରୋନା ଭାଇରସ ଭୟ। ଚୀନରେ ସବୁଠୁ ବଡ଼ ସହର ହେଲା ଜନଶୂନ୍ୟ, ଜୀବନ ବଞ୍ଚିବାକୁ ଲୋକେ କରୁଛନ୍ତି ପଳାୟନ। ଯାହାକି କୋରୋନା ଭାଇରସ କାରଣରୁ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 40,614 ଜଣ ଲୋକ ପୀଡ଼ିତ ହୋଇସାରିଲାଣି। ବର୍ତ୍ତମାନ ଏଥିରେ 910 ଜଣଙ୍କର ଜୀବନ ଗଲାଣି। ବର୍ତ୍ତମାନ ଏଥିରେ କେବଳ 40,171 ସଂକ୍ରମିତ ଲୋକ ଚୀନରେ ହିଁ ଅଛନ୍ତି। ଚୀନରେ ଏପର୍ଯ୍ୟନ୍ତ କୋରୋନା ଭାଇରସରେ ମୃତ୍ୟୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, 908ରେ ପହଞ୍ଚି ସାରିଛି। ବର୍ତ୍ତମାନ କୋରୋନା ଭାଇରସର ଭୟ ଏତେ ବଢ଼ିବାରେ ଲାଗିଛି ଯେ ଚୀନ ଯାହାକି ଆର୍ଥିକ ରାଜଧାନୀ ଏବଂ ଏହାର ସବୁଠାରୁ ବଡ଼ ସହର ସାଂଘାତିକ ଭାବେ ସୂଚନା ମିଳିଛି ଜନଶୂନ୍ୟ ବର୍ତ୍ତମାନ ପାଲଟିଛି। ବର୍ତ୍ତମାନ ଲୋକ ଆଖପାଖରେ କେହି ବି ଦେଖାଯାଉନାହାନ୍ତି। ବର୍ତ୍ତମାନ ବଡ଼ ବଡ଼ ସହର ବର୍ତ୍ତମାନ ଜନଶୂନ୍ୟ ବର୍ତ୍ତମାନ ଚୀନରେ ଦେଖିବାକୁ ମିଳିଛି। 910 ଜଣ ଲୋକଙ୍କର ଜୀବନ ଗଲାଣି। ଏବେ ବର୍ତ୍ତମାନ 40,614 ଜଣ ଲୋକ ପୀଡ଼ିତ ହୋଇକି ଅଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପାଣିପାଗ, ଏଣିକି କମିବ ଶୀତ। ପାରଦ ଏବଂ ରାଜ୍ୟରେ ଆଉ ପୂର୍ବ ଭଳି ଅନୁଭବ ହେବ ନାହିଁ ଥଣ୍ଡା। ସପ୍ତାହ ମଧ୍ୟରେ ବଢ଼ିବ ପୁଣି ବଢ଼ି କମିଯିବ ଥଣ୍ଡା। ବର୍ତ୍ତମାନ ଏଣିକି ଥଣ୍ଡା କମିବ, ଆଉ ଆଗ ଭଳି ଶୀତ ଅନୁଭବ ହେବ ନାହିଁ। ଆସନ୍ତା ସପ୍ତାହ ମଧ୍ୟରେ ଭାରତରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ, ଦିନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଯାହାକି ବଦଳିଲା ପାଣିପାଗ, ଏଣିକି କମିବ ଶୀତ, ପାରଦ ମଧ୍ୟ କମିବ।
ରାଜ୍ୟରେ ଆଉ ଆଗ ଭଳି ଅନୁଭବ ହେବ ନାହିଁ ଥଣ୍ଡା। ତ ସପ୍ତାହ ମଧ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ବିଜୁ ପକ୍କା ଘର ଯୋଜନା ଆପଣମାନେ ଭଲ ଭାବେ ଜାଣିଥିବେ। ବିଜୁ ପକ୍କା ଘର ବର୍ତ୍ତମାନ ଯୋଜନା ବନ୍ଦ ହୋଇସାରିଛି। ବର୍ତ୍ତମାନ ବିରୋଧୀ ଦଳ ବର୍ତ୍ତମାନ ଏଇକୁ ବିରୋଧ କରୁଛି। ବହୁତ ସାରା ଲୋକ ମଧ୍ୟ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି। ସେମାନଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସରକାର ଆପଣଙ୍କୁ ଲିଷ୍ଟ ଦେଖାଇ ଦେଉଛି, ବର୍ତ୍ତମାନ ଏତିକି ଅଛନ୍ତି। ବର୍ତ୍ତମାନ ଆପଣ ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନାରେ ଆପ୍ଲାଏ କରି ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ଘର ମିଳିପାରୁନି। ଯାହାକି ବିରୋଧୀ ଏବେ କଂଗ୍ରେସ ଯାହାକି ବିରୋଧ କରିଛି। ବର୍ତ୍ତମାନ ସମସ୍ତଙ୍କୁ ବିଜୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ସମସ୍ତେ। ତ ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ଚାଳ ଘର ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ସମସ୍ତଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ। ବର୍ତ୍ତମାନ ଏବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କୁ ମିଳିପାରିବ ପକ୍କା ଘରଟିଏ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓରେ ପାଇସାରିଥିବେ। ଆପଣମାନେ ପକ୍କା ଘର ଏପର୍ଯ୍ୟନ୍ତ ପାଇଛନ୍ତି ନା, ନିହାତି ଭାବେ ଫଟାଫଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିପାରିବୁ ଆପଣମାନଙ୍କ ପାଖରେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଚ୍ୟାନେଲକୁ ସେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ।